ଦିଲ୍ଲୀରେ ଦୁଲୁକିବ କଳାହାଣ୍ଡି ବଜାସାଲ, ବିଶ୍ୱ ଦେଖିବ କଳାହାଣ୍ଡି ପ୍ରତିଭା ଅନୁଷ୍ଠାନର ଲୋକନୃତ୍ୟ। ରିପବ୍ଲିକ୍ ଡେ ପ୍ୟାରେଡ୍ରେ ଭାଗ ନେବେ କଳାହାଣ୍ଡିର ବଜାସାଲ ନୃତ୍ୟ ଦଳ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ପ୍ରତିଭା ଅନୁଷ୍ଠାନର ବଜାସାଲ ନୃତ୍ୟ ଦଳ ଜାତୀୟ ପ୍ୟାରେଡ୍ରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀ ସ୍ଥିତ ରାଜପଥ ଜାତୀୟ ପ୍ୟାରେଡ୍ରେ କଳାହାଣ୍ଡିର ବଜାସାଲ ଲୋକନୃତ୍ୟ ପରିବେଷଣ କରିବେ ପ୍ରତିଭା ଅନୁଷ୍ଠାନର କଳାକାରମାନେ। ଭାରତ ସରକାରଙ୍କର ସଂସ୍କୃତି ବିଭାଗ ଅଧୀନସ୍ଥ କୋଲକାତା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ପୂର୍ବ ଭାରତର ଏକମାତ୍ର ଦଳ ଭାବେ ଯୋଗଦେବେ କଳାହାଣ୍ଡିର ବଜାସାଲ ନୃତ୍ୟ ଦଳ। ପ୍ରତିରକ୍ଷା ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ କଳାକାରମାନେ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଚୂଡ଼ାନ୍ତ ହୋଇଛି। ଏଥିପାଇଁ ଆସନ୍ତା 3 ତାରିଖ ଦିନ 80 ଜଣ ନୃତ୍ୟ କଳାକାର ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ବର୍ତ୍ତମାନ ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଜାରି ରହିଛି କଳାକାରମାନଙ୍କର ଅଭ୍ୟାସ। ପୂର୍ବ ଭାରତର ଏକମାତ୍ର ଦଳ ଭାବରେ କଳାହାଣ୍ଡିର ବଜାସାଲ ମନୋନୀତ ହୋଇଥିବାରୁ ସମଗ୍ର ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି ମତପ୍ରକାଶ ପାଉଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।